ସେତେବେଳକୁ ଉତ୍କଳ ଥିଲା ପରାଧୀନ। ଦ୍ୱିତୀୟ ରାମଚନ୍ଦ୍ର ଦେବ ଥିଲେ ଉତ୍କଳର ରାଜା, ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ। ପ୍ରତ୍ୟହ ଶ୍ରୀମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ତାଙ୍କର ଏକ ନୀତିଦିନିଆ ଅଭ୍ୟାସ ଥିଲା। ଠିକ୍ ସେହି ସମୟରେ ମୋଗଲ ସମ୍ରାଟ କଟକର ଜଣେ ସୁବେଦାରଙ୍କୁ ନିଯୁକ୍ତ କରି ଉତ୍କଳର ଶାସନ ଦାୟିତ୍ୱ ପରିଚାଳନା କରୁଥିଲେ। ରାମଚନ୍ଦ୍ର ଦେବଙ୍କ ସମୟରେ କଟକର ନାଏବ ନାଜିମ ବା ସୁବେଦାର ଥିଲେ ସୁଜା ଖାଁଙ୍କର ପୁତ୍ର ତାକି ଖାଁ। ସେ କେବଳ ଜଣେ ଅତ୍ୟାଚାରୀ ନଥିଲା, ବରଂ ସଦାସର୍ବଦା ହିନ୍ଦୁମାନଙ୍କୁ ଉତ୍ପୀଡ଼ିତ କରୁଥିଲା। ଦେବାଦେବୀ ମନ୍ଦିର ସବୁ ଧ୍ୱଂସ କରି ହିନ୍ଦୁ ଧର୍ମକୁ ମୂଳପୋଛ କରିବ ବୋଲି ଲକ୍ଷ୍ୟ ନେଇ ତାକି ଖାଁ ସବୁବେଳେ ତତ୍ପର ରହୁଥିଲା। ଆଉ ଠିକ୍ ସେହି ସମୟରେ ତାକି ଖାଁର ଦୃଷ୍ଟି ପଡ଼ିଥାଏ ଶ୍ରୀମନ୍ଦିର ଆଉ ଜଗନ୍ନାଥଙ୍କ ଉପରେ। ବେଳ କାଳ ଉଣ୍ଡି ତାକି ଖାଁ ଆକ୍ରମଣ କଲା ପୁରୀ ଉପରେ। ଘମାଘୋଟ ଯୁଦ୍ଧ ହେଲା। ରାଜା ରାମଚନ୍ଦ୍ର ଦେବ ପ୍ରାଣ ମୂର୍ଚ୍ଛା ଯୁଦ୍ଧରେ ନିଜକୁ ନିୟୋଜିତ କଲେ ସତ, ହେଲେ ଶେଷରେ ତାକି ଖାଁର ସୈନ୍ୟବଳ ଆଗରେ ପରାଜୟ ବରଣ କଲେ। ପରାଜୟ ଗ୍ଲାନିରେ ରାମଚନ୍ଦ୍ର ଦେବ ଯେତେ ଦଗ୍ଧୀଭୂତ ହେଲେ ନାହିଁ, ତାଠାରୁ ଅଧିକ ଚିନ୍ତିତ ହୋଇପଡ଼ିଲେ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷାକୁ ନେଇ। ତାକି ଖାଁ ଯଦି ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବସେ, ତେବେ ତାଙ୍କର ପ୍ରିୟ ପ୍ରାଣର ଠାକୁର ଜଗନ୍ନାଥଙ୍କର କି ଅବସ୍ଥା ହେବ? ଯୁଦ୍ଧରେ ପରାଜୟ ବରଣ କରି ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କରି ଆଣି ତାକି ଖାଁ କଟକର ବାରବାଟୀ ଦୁର୍ଗରେ ବନ୍ଦିଶାଳାରେ ରଖିଲା। ସେ ସମୟରେ ଜଗନ୍ନାଥ ମନ୍ଦିର ସବୁଠାରୁ ସମୃଦ୍ଧଶାଳୀ ମନ୍ଦିର ଥାଏ। ଜଗନ୍ନାଥ ମନ୍ଦିର ଧ୍ୱଂସ କରି ଅକଳନ ସମ୍ପତ୍ତି ଲୁଣ୍ଠନ କରିବାର ଅଭିପ୍ରାୟ ପୋଷଣ କରୁଥିଲେ ମୁସଲମାନ ଶାସକମାନେ। ତାକି ଖାଁ ସେଠାରୁ ବାଦ ଯାଇଥାନ୍ତା ବା କିପରି? ତାକି ଖାଁ ମଧ୍ୟ କଟକର ସୁବେଦାର ହେବା ପରେ ବାରମ୍ବାର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ଚଲାଇ ରଖୁଥିଲା, ହେଲେ ପାରୁନଥିଲା। ଏଇଥରକ କିନ୍ତୁ ଉତ୍କଳର ରାଜା ତା ହାତରେ ବନ୍ଦୀ। ଏଇ ତ ସୁଯୋଗ। ଏ ସୁଯୋଗ ଆସୁଥିଲା ତାକି ଖାଁ ପାଇଁ ଏବଂ ଏ ସୁଯୋଗ ମଧ୍ୟ ଆସିଥିଲା ଚତୁର ରାଜା ରାମଚନ୍ଦ୍ର ଦେବଙ୍କ ପାଇଁ। ବାରବାଟୀ ଦୁର୍ଗରେ ରାଜା ରାମଚନ୍ଦ୍ର ଦେବଙ୍କର ବନ୍ଦୀ ଅବସ୍ଥାରେ ଦୈବିକ୍ରମେ ତାକି ଖାଁର ଭଉଣୀ ସୁନ୍ଦରୀ ରିଜିଆ ସହ ଭେଟ ହୁଏ ରାଜା ରାମଚନ୍ଦ୍ର ଦେବଙ୍କର। ପ୍ରଥମ ଦେଖାରୁ ରିଜିଆ ବିବି ସୁନ୍ଦର ସୌଷ୍ଠବ ରାମଚନ୍ଦ୍ର ଦେବଙ୍କୁ ପ୍ରେମ କରି ବସିଲା। ଆଉ ଏହାପରେ ଉତ୍କଳର ଇତିହାସ ସବୁଦିନ ପାଇଁ ଏକ ଭିନ୍ନ ମୋଡ଼ ନେଲା। ନିଜ ଗେହ୍ଲା ଭଉଣୀକୁ ଖୁସି କରାଇବା ପାଇଁ ତାକି ଖାଁ ରାମଚନ୍ଦ୍ର ଦେବଙ୍କ ସାଙ୍ଗରେ ଏକ ଚୁକ୍ତି ସ୍ୱାକ୍ଷର କଲା। ଏକ ବିରାଟ ସର୍ତ୍ତ ରଖିଲା, ତୁମେ ଯଦି ମୋ ଭଉଣୀ ରିଜିଆ ବିବି ସହ ବିବାହ ବନ୍ଧନରେ ଆବଦ୍ଧ ହେବ, ତେବେ ମୁଁ ତୁମକୁ ଆବଦ୍ଧ ପଞ୍ଜୁରୀରୁ ମୁକ୍ତ କରିଦେବି। ତୁମେ ପୁଣି ଥରେ ତୁମ ଖୋର୍ଦ୍ଧା ରାଜବାଟୀରେ ସ୍ୱାଧୀନ ଭାବରେ ଜୀବନ ବିତେଇ ପାରିବ। ଏହା ଥିଲା ତାକି ଖାଁର ରାଜା ରାମଚନ୍ଦ୍ର ଦେବଙ୍କ ପ୍ରତି ସର୍ତ୍ତ। ତାକି ଖାଁର ଏମିତି ସର୍ତ୍ତ ଶୁଣି ରାଜା ରାମଚନ୍ଦ୍ର ଦେବ ନିଷ୍ପତ୍ତି ନେବା ପାଇଁ ସମୟ ମାଗିଲେ। ବନ୍ଦିଶାଳା ଭିତରେ ଖୁବ୍ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ ରାମଚନ୍ଦ୍ର ଦେବ। ସେ ଯଦି କେବଳ ନିଜର ମୁକ୍ତି ପାଇଁ ଏ ଯବନର ଭଉଣୀକୁ ବିବାହ କରୁଛନ୍ତି, ତେବେ ଏ ସମାଜ ତାଙ୍କୁ ଗ୍ରହଣ କରିବ ତ? ସମସ୍ତେ ଛି ଛାକର କରିବେ, କହିବେ ରାଜା ରାମଚନ୍ଦ୍ର ଦେବ କାପୁରୁଷ, ସ୍ୱାର୍ଥପର। ନା ନା, ସେପରି ହେବାକୁ ଦେବେ ନାହିଁ। ଅନେକ ହଁ ନାର ଦ୍ୱନ୍ଦ୍ୱ ଭିତରେ ଥିଲାବେଳେ ତାଙ୍କ ଭିତରେ କେହି ଜଣେ ଯେମିତି କହି ଉଠିଲା ରାମଚନ୍ଦ୍ର ଦେବଙ୍କୁ, ଏଇଟା ମୌକା ଜଗନ୍ନାଥଙ୍କୁ ରକ୍ଷା କରିବାର। ମହାରାଜ, ତୁମେ ମଧ୍ୟ ସର୍ତ୍ତ ରଖ ତାକି ଖାଁ ପାଖରେ ଶ୍ରୀମନ୍ଦିର ତଥା ଜଗନ୍ନାଥଙ୍କ ସୁରକ୍ଷାକୁ ନେଇ। ଏହି ଭାବନା ଉଦ୍ରେକ ହେବା ପରେ ରାମଚନ୍ଦ୍ର ଦେବ ହାଲକା ଅନୁଭବ କଲେ। ରାଜା ରାମଚନ୍ଦ୍ର ଦେବ ତାକି ଖାଁଙ୍କୁ କହିଲେ, ହଁ, ମୁଁ ତୁମ ପ୍ରସ୍ତାବରେ ରାଜି, ହେଲେ ଗୋଟିଏ ସର୍ତ୍ତରେ। ତାକି ଖାଁ କୁହେ, ସର୍ତ୍ତ? ସେଇଟା ପୁଣି କ'ଣ? ଜଣେ ବନ୍ଦୀ ମୁହଁରେ ସର୍ତ୍ତ ଶୋଭା ପାଏ ନାହିଁ ରଜା। ହଉ, ଠିକ୍ ଅଛି, ମୁଁ ତୁମ ସର୍ତ୍ତକୁ ଶୁଣିବା ପାଇଁ ରାଜି। କୁହ, କ'ଣ ସେ ସର୍ତ୍ତ? ତୁମେ ତୁମ ସର୍ତ୍ତ ଜଣେଇଲା ପରେ ମୁଁ ଭାବିକି କହିବି। ରଜା ରାମଚନ୍ଦ୍ର ଦେବ କହିଲେ, ସର୍ତ୍ତ ହେଲା ମୁଁ ତୁମ ଭଉଣୀକୁ ବିବାହ କଲେ ତୁମେ ଆଉ କେବେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ ନାହିଁ ଏବଂ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବ। ଯଦି ତୁମେ ଏ ସର୍ତ୍ତରେ ରାଜି, ତାହେଲେ ମୁଁ ତୁମ ଭଉଣୀ ରିଜିଆକୁ ବିବାହ କରିବା ପାଇଁ ରାଜି। ତାକି ଖାଁ ଏବେ ଚିନ୍ତିତ। ତେବେ ସେ ଭାବିଲା, ତା ଭଉଣୀ ଯଦି ଉତ୍କଳର ରଜାଙ୍କୁ ବିବାହ କରେ, ଏହାଠାରୁ ସୌଭାଗ୍ୟ ଆଉ କ'ଣ ଅଛି? ସେ ହେବ ଉତ୍କଳର ରାଜାଙ୍କର ଶଳା, ରାଜା ହେବେ ତା ଭିଣେଇ। ତାକି ଖାଁ ଅବିଳମ୍ବେ ରାଜା ରାମଚନ୍ଦ୍ର ଦେବଙ୍କର କଥାରେ ସମ୍ମତି ପ୍ରଦାନ କଲା। ଉତ୍କଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦ୍ୱିତୀୟ ରଜା ରାମଚନ୍ଦ୍ର ଦେବ ପଠାଣ ତାକି ଖାଁର ଭଉଣୀ ରିଜିଆ ବିବି ସହ ବହୁ ଆଡ଼ମ୍ବରରେ ବିବାହ କଲେ। ବିବାହ ପରେ ରାଜା ରାମଚନ୍ଦ୍ର ଦେବ ବାଧ୍ୟ ହୋଇ ମୁସଲମାନ ଧର୍ମ ଗ୍ରହଣ କରି ହାଫିଜ କାଦାର ୟାର ଜଙ୍ଗ ନାମରେ ନାମିତ ହେଲେ ଏବଂ କଲମା ପଢ଼ିଲେ। ବାରବାଟୀ ଦୁର୍ଗରୁ ମୁକ୍ତ ହୋଇ ଖୋର୍ଦ୍ଧା ରାଜବାଟୀକୁ ଫେରିଆସିଲେ। ରାଜା ରାମଚନ୍ଦ୍ର ଦେବ କଲମା ପଢ଼ି ଯବନ ଝିଅକୁ ବାହା ହୋଇଛନ୍ତି, ଏ ସମ୍ବାଦ ନିମିଷକ ମଧ୍ୟରେ ଉତ୍କଳରେ ବ୍ୟାପିଗଲା। ମୁକ୍ତି ମଣ୍ଡପର ସଭା ପଣ୍ଡିତଗଣ ଏ ସମ୍ବାଦ ପାଇ ଦୁଃଖରେ ଅଭିଭୂତ ହୋଇପଡ଼ିଲେ। ଉତ୍କଳର ଠାକୁର ରାଜା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ସେବକ। ଏପରି ଯେ ଜାତିଭ୍ରଷ୍ଟ ହୋଇ ପତିତ ହେବେ, ଏହାକୁ ମୁକ୍ତି ମଣ୍ଡପର ପଣ୍ଡିତମାନେ ଗ୍ରହଣ କରିପାରୁନଥାନ୍ତି। ଯେଉଁଦିନଠାରୁ ରାଜା ରାମଚନ୍ଦ୍ର ଦେବ ମୁସଲମାନରେ ପରିଣତ ହେଲେ, ସେହିଦିନଠାରୁ ପଶ୍ଚିତ ସଭା ରାଜାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ କଲା। ସେହିଦିନଠାରୁ ଏକାଦଶୀ ରାତିରେ ଶ୍ରୀମନ୍ଦିରର ଚୂଡ଼ାକୁ ମହାଦୀପ ଉଠିଲା ବେଳେ ଚୁନରା ସେବକମାନେ ତାଙ୍କର ନାମ ଡାକ ଦେବା ବନ୍ଦ କରିଦେଲେ। ରଥଯାତ୍ରା ଦିନ ରଥ ଉପରେ ଛେରା ପହଁରା କାର୍ଯ୍ୟରୁ ମଧ୍ୟ ବଞ୍ଚିତ କରାଗଲା। ଏପଟେ ପାଟରାଣୀ ଲଳିତା ମହାଦେଇ ରାମଚନ୍ଦ୍ର ଦେବଙ୍କର ଧର୍ମାନ୍ତର ଗ୍ରହଣ କରିଥିବା ଶୁଣିବା ପରେ ତାଙ୍କର ପୁତ୍ର ଜେନାମଣି ଭଗୀରଥ କୁମାରଙ୍କୁ ସାଙ୍ଗରେ ନେଇ ନିଜର ପିତ୍ରାଳୟ ଚାଲିଗଲେ। ଯିବା ପୂର୍ବରୁ ପ୍ରତିଜ୍ଞା କଲେ, ସେ ଆଉ କେବେ ରାଜବାଟୀ ଖୋର୍ଦ୍ଧାକୁ ଫେରିବେ ନାହିଁ। ରାମଚନ୍ଦ୍ର ଦେବଙ୍କର ଅନ୍ୟ ଦୁଇ ରାଣୀ ମଧ୍ୟ ସେମାନଙ୍କ ପୁତ୍ରମାନଙ୍କୁ ନେଇ ନିଜର ପିତ୍ରାଳୟ ଚାଲିଗଲେ। ତେଣୁ ରାମଚନ୍ଦ୍ର ଦେବ ରାଜବାଟୀକୁ ଫେରି ଆସିଲେ ସତ, ହେଲେ ବନ୍ଧୁ ବାନ୍ଧବ ଦ୍ୱାରା ପରିତ୍ୟକ୍ତ ହୋଇ ଏ ପ୍ରକାରର ନିଷ୍ପେଷିତ ଜୀବନ ଅତିବାହିତ କରିବାକୁ ଲାଗିଲେ। ରିଜିଆ ବିବିକୁ ବାହା ହୋଇ ମଧ୍ୟ ସେ ତାଙ୍କୁ ଖୋର୍ଦ୍ଧା ରାଜବାଟୀକୁ ଆଣିପାରିନଥିଲେ। ସପ୍ତାହର ଥରେ ଲାଲବାଗ ଦୁର୍ଗରେ ଯାଇ ରିଜିଆକୁ ଭେଟିବାର ନିର୍ଦ୍ଦେଶ ଦେଇଥାଏ ତାକି ଖାଁ। ହଁ, ଗୋଟେ କଥା, ସର୍ତ୍ତ ରକ୍ଷା କରି ତାକି ଖାଁ ଆଉ ଏହାପରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା ନାହିଁ। ଠାକୁର ଆମର 60 ପଉଟି ଭୋଗ ଖାଇ ଆରାମରେ ରତ୍ନ ସିଂହାସନରେ ବସିଥିଲେ। ଧର୍ମାନ୍ତର ଗ୍ରହଣ କରି ରାମଚନ୍ଦ୍ର ଦେବ ପିଲା, ପରିବାର, ବନ୍ଧୁବାନ୍ଧବ, ସମାଜଠାରୁ ପରିତ୍ୟକ୍ତ ହେଲେ ସିନା, ହେଲେ ସେ ଭୁଲି ପାରୁନଥିଲେ ତାଙ୍କର ସମ୍ପର୍କ, ଭାବର ସମ୍ପର୍କ ପ୍ରଭୁ ଜଗନ୍ନାଥଙ୍କ ସହ। ସେଥିପାଇଁ ଯେତେବେଳେ ସମଗ୍ର ଦୁନିଆ ନିଜ କୋଳରେ ଶୋଇଯାଉଥିଲା, ରାତ୍ରିର ଅନ୍ଧକାରରେ ରାମଚନ୍ଦ୍ର ଦେବ ଅଶ୍ୱ ଛୁଟାଇ ଖୋର୍ଦ୍ଧାରୁ ପୁରୀ ପର୍ଯ୍ୟନ୍ତ ଆସି ସିଂହଦ୍ୱାର ନିକଟରେ ଉପସ୍ଥିତ ହେଉଥିଲେ। ରୁଦ୍ଧ ସିଂହଦ୍ୱାରକୁ ଅନାଇ ଆଖିରୁ ଲୋତକ ଝରାଇ ଜଗନ୍ନାଥଙ୍କୁ ସେହି ବାହାରୁ ବାହାରୁ ପ୍ରଣାମ କରି ଫେରି ଆସୁଥିଲେ ଖୋର୍ଦ୍ଧା ରାଜବାଟୀକୁ। ଏହା ଥିଲା ତାଙ୍କର ପ୍ରତିଦିନର କାର୍ଯ୍ୟ। ସେଦିନ ମଧ୍ୟ ରାଜା ରାମଚନ୍ଦ୍ର ଦେବ ସିଂହଦ୍ୱାରର ଅରୁଣ ସ୍ତମ୍ଭ ନିକଟରେ ଅଶ୍ୱପୃଷ୍ଠରୁ ଅବତରଣ କଲେ। ଦୁଇ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଲେ, ପ୍ରଭୁ, କେଉଁ ଜନ୍ମରେ କି ପାପ କରିଥିଲି, ତୁମେ ମୋତେ ତୁମ ଦର୍ଶନରୁ ବଞ୍ଚିତ କଲ। ଯବନ ଧର୍ମ ଗ୍ରହଣ କରି ମୋ ଶରୀର ସିନା ଅପବିତ୍ର ହୋଇଗଲା, ହେଲେ ମୋ ମନ, ମୋ ହୃଦୟ ଏବେ ବି ତୁମ ପାଦରେ ସମର୍ପିତ ମହାବାହୁ। ମୁକ୍ତି ମଣ୍ଡପର ପଣ୍ଡିତମାନେ ମୋତେ ସିନା ପତିତ କହି ଶ୍ରୀମନ୍ଦିରକୁ ପ୍ରବେଶ ନିଷେଧ କରିଦେଲେ, ହେଲେ ତୁମେ କଣ ମୋ ହୃଦୟର ଭାବକୁ ବୁଝିପାରିଲ ନାହିଁ? ମୁଁ ଆଜି ପତିତ କାହା ପାଇଁ? କେବଳ ତୁମର ମାନ ରକ୍ଷା ପାଇଁ ମୁଁ ସିନା ବାଧ୍ୟ ହୋଇ ଯବନ ଘରେ ବନ୍ଧୁ ବାନ୍ଧିଲି। ତା ନ ହୋଇଥିଲେ ତୁମେ କଣ ଆଜି ରତ୍ନ ସିଂହାସନରେ ସ୍ଥିର ଭାବେ ବସିପାରିଥାନ୍ତ? ମୁଁ ପଛେ ପତିତ ହୁଏ ମଣିମା, ହେଲେ ତୁମର ମାନ ସବୁଦିନ ପାଇଁ ରହିଥାଉ। ଏହିପରି କହି ରାଜା ରାମଚନ୍ଦ୍ର ଦେବ ଭାବ ବିହ୍ୱଳ ହୋଇ ଜଗନ୍ନାଥଙ୍କ ବିରହରେ କ୍ରନ୍ଦନ କରିବାକୁ ଲାଗିଲେ। ରାଜା ରାମଚନ୍ଦ୍ର ଦେବଙ୍କର କୋହ ଭରା କଣ୍ଠ ଆଉ ଆକୁଳ ନିବେଦନରେ ଜଗନ୍ନାଥଙ୍କୁ ତାଙ୍କ ରତ୍ନ ସିଂହାସନରେ ଥୟ ଧରି ବସେଇ ଦେଲା ନାହିଁ। ଭକ୍ତର ଦୁଃଖ ହେଲା ସ୍ୱୟଂ ଜଗନ୍ନାଥଙ୍କର ଦୁଃଖ। ସେ ବା କେମିତି ସହିପାରିଥାନ୍ତେ ତାଙ୍କ ଭକ୍ତର ଦୁଃଖକୁ? ରତ୍ନ ସିଂହାସନ ତ୍ୟାଗ କରି ସିଂହଦ୍ୱାରକୁ ବାହାରି ଆସିଲେ ମହାବାହୁ, ଯେଉଁଠାରେ ରାମଚନ୍ଦ୍ର ଦେବ ଛିଡ଼ା ହୋଇଥିଲେ। ରାମଚନ୍ଦ୍ର ଦେବ ନୟନ ପୁରାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ପ୍ରଭୁଙ୍କ ପାଦ ତଳେ ଲୋଟି ପଡ଼ିଲେ। ରଜାଙ୍କ ଲୁହରେ ବଡ଼ଦାଣ୍ଡ ରାସ୍ତା ଓଦା ହୋଇଗଲା। ସେଦିନ ଆତ୍ମସନ୍ତୋଷରେ ରାଜା ଫେରି ଆସିଲେ ଖୋର୍ଦ୍ଧା ରାଜବାଟୀକୁ। କିନ୍ତୁ ସକାଳ ଶ୍ରୀମନ୍ଦିରରେ ଚହଳ ପଡ଼ିଗଲା। ସବୁଦିନ ପରି ଯେତେବେଳେ ସେବକମାନେ ମଣିମା ମଣିମା ଡାକ ଦେଇ ଜୟ ବିଜୟ ଦ୍ୱାର ଖୋଲନ୍ତି, ସେତେବେଳେ ଦେଖିବାକୁ ପାଆନ୍ତି ଜୟ ବିଜୟ ଦ୍ୱାର ମୁହଁରୁ ଦୟଣା ଫୁଲ ଏଣେ ତେଣେ ହୋଇ ପଡ଼ିଛି। ସନ୍ଦେହ ମନରେ ସେବକମାନେ ଗମ୍ଭୀରା ଭିତରେ ପ୍ରବେଶ କଲେ। ଗମ୍ଭୀରା ଭିତରେ ପ୍ରବେଶ କଲା ପରେ ସେମାନେ ଯାହା ଦେଖନ୍ତି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ସେଜରୁ ଠାକୁରଙ୍କ ଶ୍ରୀମୁଣ୍ଡ ମୁଚୁଳା, ଲୁଗାପଟା ଅସ୍ତବ୍ୟସ୍ତ ହୋଇ ଏଣେ ତେଣେ ପଡ଼ିଛି। ଠାକୁରଙ୍କ ପରିଧାନ ବି ସବୁ ଏଣେ ତେଣେ ପଡ଼ିଛି। କିନ୍ତୁ ଏପରି କଲା କିଏ? ଏ ଘଟଣା ସେହି ଗୋଟିଏ ଦିନ ରାତିର ଘଟିନଥିଲା। ଏମିତି ପ୍ରତ୍ୟେକ ଦିନ ରାତିର କାହାଣୀ ପାଲଟିଗଲା। ପ୍ରତ୍ୟେକ ଦିନ ରାତି ଅଧାରେ ରାଜା ରାମଚନ୍ଦ୍ର ଦେବ ପୁରୀ ଆସନ୍ତି ଏବଂ ପ୍ରତ୍ୟେକ ରାତିରେ ମହାବାହୁ ଜଗନ୍ନାଥ ଦାଣ୍ଡକୁ ଆସି ରଜାଙ୍କୁ ସାକ୍ଷାତ କରନ୍ତି। ଏପରି ଅଘଟଣ ପ୍ରତ୍ୟେକ ଦିନ ଘଟିବାକୁ ଲାଗିଲା। ଠାକୁରଙ୍କର ରାତ୍ରି ଶୟନରେ ଏ ପ୍ରକାରର ବ୍ୟତିକ୍ରମରେ ବ୍ୟଥିତ ହୋଇ ସାନ ପରିଛା କାଷ୍ଠା ଉପାସରେ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲେ। ନିଶାର୍ଦ୍ଧରେ ସାନ ପରିଛାଙ୍କୁ ସ୍ୱପ୍ନରେ ଦେଖାଦେଲେ ମହାପ୍ରଭୁ ଜଗନ୍ନାଥ। ଆଉ ସ୍ୱପ୍ନରେ ଦେଖାଦେଇ କହିଲେ, ମୋର ଭକ୍ତ ଖୋର୍ଦ୍ଧାର ରାଜା ରାମଚନ୍ଦ୍ର ଦେବଙ୍କୁ ତୁମେ ମନ୍ଦିର ଭିତରକୁ ଛାଡ଼ିଲ ନାହିଁ, ନିଷେଧ ଜାରି କଲ। ସେଥିପାଇଁ ତାଙ୍କୁ ଦର୍ଶନ ଦେବା ପାଇଁ ମୋତେ ପ୍ରତ୍ୟେକ ଦିନ ସିଂହଦ୍ୱାର ବାହାରକୁ ଯିବା ପାଇଁ ପଡୁଛି। ଆଜିଠୁ ମୁଁ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରିବି, ଯେପରି ମହାରାଜ ମୋତେ ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ। ସାନ ପରିଚ୍ଛାଙ୍କର ନିଦ୍ରାଭଙ୍ଗ ହେଲା।
ସକାଳ ହେବା ମାତ୍ରକେ ସେ ଗତ ରାତିର ସ୍ୱପ୍ନାଦେଶ ମୁକ୍ତିମଣ୍ଡପର ପଣ୍ଡିତ ସଭାକୁ ଜଣାଇଲେ। ଏକଥା ବଣର ନିଆଁ ପରି ସକାଳୁ ସକାଳୁ ପୁରୀ ସହରରେ ବ୍ୟାପିଗଲା। ଯେଉଁମାନେ ରାଜା ରାମଚନ୍ଦ୍ର ଦେବଙ୍କୁ ପତିତ କହି ଅବଜ୍ଞା କରୁଥିଲେ, ଅସମ୍ମାନ କରୁଥିଲେ, ସେମାନେ ତାଙ୍କୁ ଜଗନ୍ନାଥଙ୍କର ପରମ ଭକ୍ତ ଜାଣି ପୂର୍ବପରି ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ କରିବାକୁ ଲାଗିଲେ। ପଣ୍ଡିତ ସଭାର ସଦସ୍ୟମାନଙ୍କର ମାନସିକତାରେ ଘୋର ପରିବର୍ତ୍ତନ ଦେଖାଗଲା। ସେହିଦିନଠାରୁ ଶ୍ରୀମନ୍ଦିରର ଚୂଡ଼ାକୁ ମହାଦୀପ ଉଠିଲା ବେଳେ ଚୁନରା ସେବକମାନେ ପୂର୍ବପରି ଡାକ ଦେଲେ, "ଚକ୍ର ଉହାଡ଼ି ଶଙ୍ଖରେ ପୁରାଇ ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବଙ୍କୁ ରକ୍ଷା କର ହେ ବଳିଆର ଭୁଜ।" ଏହାପରେ ରଥ ଉପରେ ଛେରା ପହଁରା କରିବାର ଅନୁମତି ମଧ୍ୟ ମୁକ୍ତିମଣ୍ଡପ ସଭା ପ୍ରଦାନ କଲା। କିନ୍ତୁ ଯେହେତୁ ଅଣହିନ୍ଦୁମାନଙ୍କର ପ୍ରବେଶକୁ ମନ୍ଦିର ଭିତରକୁ ନିଷେଧ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଅଛି, ତେଣୁ ରାଜା ରାମଚନ୍ଦ୍ର ଦେବଙ୍କୁ ମନ୍ଦିର ପ୍ରବେଶ ଅନୁମତି ଦିଆଯାଇ ପାରିଲା ନାହିଁ। କିନ୍ତୁ ସେ ଯେପରି ପ୍ରତିଦିନ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ଅନୁଯାୟୀ ଏକ ଜଗନ୍ନାଥ ବିଗ୍ରହ ସିଂହଦ୍ୱାର ଗୁମୁଟରେ ସ୍ଥାପିତ କରାଗଲା। ପତିତ ରାମଚନ୍ଦ୍ର ଦେବଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରୁଥିବାରୁ ତାଙ୍କ ନାମ ପତିତପାବନ ନାମରେ ନାମିତ କରାଗଲା। ଆଜି ମହାରାଜା ରାମଚନ୍ଦ୍ର ଦେବ ପ୍ରଭୁଙ୍କ ପାଖରେ ପରମ ଆନନ୍ଦରେ ଥିବେ ସତ, କିନ୍ତୁ ତାଙ୍କ ଭକ୍ତିର ପରାକାଷ୍ଠା ସ୍ୱରୂପ ପତିତପାବନ ମୂର୍ତ୍ତି ଏବେ ବି ସିଂହଦ୍ୱାର ଗୁମୁଟରେ ଅବସ୍ଥାପିତ ହୋଇ ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିବା ଅଣହିନ୍ଦୁ ପତିତମାନଙ୍କୁ ପାବନ କରୁଛନ୍ତି। ଯୁଗ ଯୁଗ ଧରି ପତିତପାବନଙ୍କ ମୂର୍ତ୍ତି ରାମଚନ୍ଦ୍ର ଦେବଙ୍କର ଭକ୍ତି ଆଉ ପ୍ରୀତିର ସନ୍ତକ ଭାବେ ପରିଗଣିତ ହେଉଥିବ। ଧନ୍ୟ ମହାବାହୁ, ଧନ୍ୟ ତୁମର ମହିମା। ଭକ୍ତ ପାଇଁ ଦ୍ୱାର ଗୁମୁଟରେ ରହି ପତିତପାବନ ନାମ ବୋଲାଇଲ। ସୁନ୍ଦର କାହାଣୀଟିଏ ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ଅଛି। ରହିଲି, ଜୟ ଜଗନ୍ନାଥ।